Friends, welcome to my YouTube channel. ତ ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟିଂ କରିବା ପାଇଁ ବାଣପୁର। ବାଣପୁର ଯିବା ନା ବାଲୁଗାଁ? ହଁ? ବାଣପୁର ଯିବା ନା ବାଲୁଗାଁ?
ବାଣପୁର ଯିବା, ତାପରେ ସେଇଠୁ ଯଦି ଇଚ୍ଛା ହବ ତାହେଲେ ଗାଡ଼ି ଟିକେ ବୁଲେଇଦବା ବାଲୁଗାଁ ଆଡ଼କୁ। ଶଳା କି ଖରା ହଉଛି, ବଢିଆ ଫଟୋ ଆସନ ଏଇ।
ହଁ, ଭଲ ଆସିବ ଯେ। ୱାଓ, ପାହାଡ଼! ଆମ ଗାଁ ପଟ ଇଏ ପାହାଡ଼। ଚାଲ ଗୋଟେ ଫଟୋ ଉଠେଇବା।
ଚାଲ ଚାଲ ଚାଲ।
ଚୁଇଁ ଚୁଇଁ ଯାହା ହଉଛି ଫଟୋ ଉଠେଇବାକୁ।
ତୋଠୁ କଣ ହବ? ଏଇ ରହ।
ଏଇଠି ଉଠେଇବୁ ଆଉ କି ଦେଖିବ ବି।
କିଏ ଆସୁନାହାନ୍ତି, ଯା ଆଗକୁ, ମୋର ଆଗ ଗୋଟେ ଫଟୋ ଜଲ୍ଦି ଯା।
ମ୍ୟାଡ଼ାମ ବର୍ତ୍ତମାନ ଉଠିଲେ ଫଟୋ ଉଠେଇବା ପାଇଁକା। ବହୁତ ଦିନ ପରେ ମାନେ ଭଗବତୀ ମନ୍ଦିରକୁ ଆସିଛି। ଭିଡ଼ ବେଶୀ ହେଇଥିବ କିଲୋ? ନାଇଁ ଟି, କାରଣ ପର୍ବ ଟାଇମଟା ନା।
ଏଇଟା ବି ପହଡ଼ ପଡ଼ିବା ଟାଇମ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଣପୁରରେ। ଭଗବତୀ ମନ୍ଦିର ଫାଷ୍ଟ ଯିବୁ, ସେଠି ମନ୍ଦିର ମାଙ୍କୁ ଦର୍ଶନ କରିବୁ। ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ପହଡ଼ ପଡ଼ିଯାଇଛି ନା? ଇଏ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର।
ଆସନ୍ତାକାଲି ସାଇ ମେଡିସିନ ଷ୍ଟୋରକୁ ଆସୁଛନ୍ତି। ପରାମର୍ଶ ସମୟ ଆସନ୍ତାକାଲି ସକାଳ।
ଇଏ ହେଉଛି ମାଙ୍କ ମନ୍ଦିର।
ବସିଛନ୍ତି, ଦେଖେଇ ଦେ ଟିକେ।
ଆଜି ମାଙ୍କୁ ଦର୍ଶନ କରନ୍ତୁ।
ମାଙ୍କର ଫଟୋ ଭିଡ଼ିଓ କରିବାକୁ ମନା।
ମାଙ୍କର ଫଟୋ ନା ଭିତରରେ ତ ମାଙ୍କୁ ଆମେ ଦର୍ଶନ କରିପାରିବୁନି, କାରଣ ଆଲାଉ ନାହିଁ। ଯାହା ବାହାର ପଟ ଦୃଶ୍ୟ ଆପଣମାନେ ଦେଖିପାରିବେ।
ସେତିକି।
ଫଟୋଟା ଉଠେଇବା।
ନିଶ୍ଚୟ।
ମାଙ୍କର ଫଟୋ ଉଠେଇ ହେବନି ବିଲକୁଲ।
ମା ଭଗବତୀ।
ମୁହଁ ବୁଲି ଯାଇଛି।
ମା ଭଗବତୀ, ମାଙ୍କର ମୁହଁ କେମିତି ବୁଲି ଯାଇଛି। ମା ସତ ଯେମିତି ଅନେଇଛି ନା, ଦେଖୁନୁ। ହେ ମା। ଭିତରରେ ତ ମାଙ୍କୁ ଦର୍ଶନ କରିପାରିବୁନି, କାରଣ ଆଲାଉ ନାହିଁ। କେତେ ସୁନ୍ଦର ହେଇଛି ଦେଖିଲୁ।
ନେଲ୍ ପଲିସ୍।
ହଁ।
ନେଲ୍ ପଲିସ୍।
ନଉନୁ।
ଯୋଉ ବ୍ଲାଉଜ ଗୁଡାକ ଅଛି, ସେଇ ଯୋଉ ନର୍ମାଲ ମଡେଲ ସେଗୁଡାକ ମାନେ ଡିଜାଇନ। ଆଉ କଣ ନବୁ?
ତୁ କ'ଣ ନେବୁ କହୁନୁ?
ସେଟା ବନ୍ଦ କଲୁ।
ତୁ ଯାହା ନେବୁ। ସେଇଟା ନାହିଁ, ଭଲ ଲାଗିବନି, ମିଶିଯିବ।
କେତେ ନୂଆ ନୂଆ ଶାଢ଼ୀ ବି ଆସିଛି। କଣ ସେଇଟା ଧରିକି ଗଲି କେଜାଣି।
କୋଉଟା ନୂଆ ଶାଢ଼ୀ ହେଇଛି?
ଏଗୁଡ଼ା ସବୁ ଏଗୁଡ଼ା କିଛି ଭଲ ଲାଗୁନି।
ଏଥର ଗୋଟେ ସ୍ୱପ୍ନା ପିନ୍ଧିଥିଲା ବୋଧେ କାଲି ସେଦିନ।
ସେଇଥିରୁ।
ଏଇଥିରୁ।
ମାନେ ଏଇ କଲର।
ହୁଁ।
ଗୋଟେ କଥା କହିଲେ, ସେ କଥାଟା।
ମାଗୁନୁ।
ମାଗିଲେ।
ମାନେ
କଲର ଶାଢ଼ୀଟା ବଢ଼ିଆ ଲାଗୁଛି।
ସେ ଡାଉଟ୍ କରିବ ନା, ସେ ଡାଉଟ୍ କରିବ। ଆଉ କଣ ଦିଟା ବାଛିଦେଲେ କିଛି।
ତତେ ଏଇଟା ଭଲ ନାହିଁ ପରା। ଯାତ୍ରା ଏମିତି ହେଇଥିବ, ଭଲ ନାହିଁ।
ଭଲ ତ ଲାଗୁଛି।
କି କପଡ଼ା
କେତେ ଟଙ୍କାଟା ଦେଖି?
ଏଇ ଶାଢ଼ୀ ଗୁଡ଼ା କେତେ ଆସିବ?
ଭଲ ଲାଗୁଛି, ମାନେ କପଡ଼ାଟା ସ୍ମୁଥ୍ ଲାଗୁଛି ନା, ହାଲକା ବି ଲାଗୁଛି।
ବନ୍ଦ କଲୁ, ବର୍ଷା ହଉଥିଲା, କିଣିକି
ମୁଁ କଣ ମନା କରୁଛି ନା କହୁଛୁ?
ହଁ, ସେ କାଟିକି ନେବେନି। କେତେ ଜୋରେ ବର୍ଷା ଆସିଲାଣି, ତୁ ବାକି ଜଲ୍ଦି ଚାଲ।
ରୋଲ ଆମେ ଜାଣି ତମେ ତ ଦେଖିଥାନ୍ତ, ମୁଁ ଆରାମରେ ଦେଖିଥାନ୍ତି। ମୁଁ ମନା କରିଥାନ୍ତି,
ଆଉ କିଛି କହୁନା, ଆଉ କିଛି।
କେତେ ଟଙ୍କାଟା ଦେଖି?
ଏଇ ଶାଢ଼ୀ ଗୁଡ଼ା କେତେ ଆସିବ?
ଭଲ ଲାଗୁଛି, ମାନେ କପଡ଼ାଟା ସ୍ମୁଥ୍ ଲାଗୁଛି ନା, ହାଲକା ବି ଲାଗୁଛି।
ବନ୍ଦ କଲୁ, ବର୍ଷା ହଉଥିଲା, କିଣିକି
ମୁଁ କଣ ମନା କରୁଛି ନା କହୁଛୁ?
ହଁ, ସେ କାଟିକି ନେବେନି। କେତେ ଜୋରେ ବର୍ଷା ଆସିଲାଣି, ତୁ ବାକି ଜଲ୍ଦି ଚାଲ।
ରୋଲ ଆମେ ଜାଣି ତମେ ତ ଦେଖିଥାନ୍ତ, ମୁଁ ଆରାମରେ ଦେଖିଥାନ୍ତି। ମୁଁ ମନା କରିଥାନ୍ତି,
ଆଉ କିଛି କହୁନା, ଆଉ କିଛି।
ତମେ ତ ମାରିଦେଉଛି।
ଖୋଲି ଟିକେ ଦେଖିବାକୁ ଚାହିଁଲେ।
ଗୋଟେ ଡିଜାଇନ କଣ ସବୁ ଦେଖୁଛ ଯେ?
ଆଜି କାଲି ହବ।
ନାଇଁ, ଆଜି ଏକା 2ଟା ହେଇଯିବ ବୋଲି କହୁଛନ୍ତି, ବର୍ଷା ହଉଛି ବୋଲି।
2ଟା କେମିତି କରିବେ? ଦିପଟ 2ଟା।
4ଟାରୁ ଷ୍ଟାର୍ଟ ହବ ବୋଲି କହୁଛନ୍ତି ତ।
ପଇସା ଖର୍ଚ୍ଚ ହଉଛି।
ଭିଡ଼ିଓ ବନଉଛ ନା ଫଟୋ ଉଠଉଛ?
ଭିଡ଼ିଓ। ଗୁପଚୁପଟା ଖାଇଥାନ୍ତୁ ଯେ ନାହିଁ ତ। ଘରକୁ ଗଲା ପର୍ଯ୍ୟନ୍ତ ରହିବ ତ?
ଆଉ ଚାରିଥର ପଚାରୁନ।
ନା, ମେଲ୍ଟ ହେଇଯିବ ତ ଯିବ। ବାଉଁଶ ନଈଟା ଏଟା, ବାଉଁଶ ନଈରେ କେତେ ପାଣି। ଆବେ ଇଏ କି ପାଣି? ଆମ ପୁରୀ ପଟେ ଦେଖିବୁ ପାଣି ହେଲା। ଗୋଟେ ରିଲ୍ସ କଲେ ଭଲ କି ମୋବାଇଲଟା ଝାମ୍ପିକି ଧରିକି ପଳେଇ ଆସୁଛି।
ତୁ ତାଙ୍କ ଉପରେ ଠିଆ ହେଇକି ରିଲ୍ସ କର, ମୁଁ ପେଲିଦେବି ନହେଲେ।
ବର୍ତ୍ତମାନ ଆମର ମାର୍କେଟିଂ ସରିଲା। କିଛି ତ କିଣିଲୁ, ବାସ୍ ଗୋଟେ ଶାଢ଼ୀ ଆଉ କ'ଣ କିଛି ଷ୍ଟେସନାରୀ ଚୁଇଁ ମ୍ୟାଡ଼ାମ କିଣିବେ।
ଆମର ଚୁଇଁ ମ୍ୟାଡ଼ାମ।
ଆଉ ମାଙ୍କ ମନ୍ଦିର ତ ଦର୍ଶନ କରିବାର ପ୍ଲାନିଂ ନଥିଲା, ଆଉ ଆଜି ଚୁଇଁ ଲାଗି ସେ ଦର୍ଶନ ବି ହେଇଗଲା। ୟା ଲାଗି ଧନ୍ୟବାଦ ୟାକୁ ଦେବି।
ଧନ୍ୟବାଦ ଦରକାର ନାହିଁ, ପଇସା ଦିଅ।
ମା ଭଗବତୀ ମନ୍ଦିର ମୁଁ କେତେ ବର୍ଷ ହେଲା ବି ଯାଇନଥିଲି, ଜାଣିଛୁ ନା? କେତେ ବର୍ଷ, କୋଉ ବର୍ଷ ହେଇଛି। ଫାଇନାଲି ଆଜି ଗଲି ହେରି, ଭଲ ଲାଗିଲା। ଆଉ କ'ଣ କହିବାର ଅଛି କହ?
ସେଇ ଖୁସିରେ ଫୋନ ପେ କୁ 100 ପଠା।
ହଉ, ଗୋଟେ ଆଇସ୍କ୍ରିମ୍ ଦେଲି ବା।